ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଦେଖିଲେ ଯେ ଅଭେଦ କ'ଣ ଅଟେ ଏବଂ ଆମେ ଏହି ଅଭେଦ ମଧ୍ୟ ଦେଖିଲେ। ଏହି ଅଧ୍ୟାୟରେ ଆମେ ଏକ ନୂଆ ଅଭେଦ ଦେଖିବା। ଏହି ସମୀକରଣକୁ ଦେଖ। ଏହା ବାସ୍ତବରେ ଏକ ଅଭେଦ ଅଟେ। ଏହାର ଅର୍ଥ ବାମ ପାର୍ଶ୍ୱର ପରିପ୍ରକାଶ ଚଳରାଶି a ଏବଂ b ର ଯେକୌଣସି ମୂଲ୍ୟ ପାଇଁ ଡାହାଣ ପାର୍ଶ୍ୱ ସହିତ ସମାନ ଅଟେ। କିନ୍ତୁ ଆମକୁ ଏହି ଅଭେଦ କିପରି ମିଳିଲା? କ'ଣ ତମେ କହିପାରିବ? ଆମେ ଜାଣିଛେ ଯେ a ବର୍ଗ କ'ଣ ଅଟେ। ଏହା ହେଉଛି a ଗୁଣନ a। ଏହି ପ୍ରକାରେ a ବିୟୋଗରେ b ବର୍ଗ ହୋଇଯିବ a ବିୟୋଗ b ଗୁଣନ a ବିୟୋଗ b। ଡାହାଣ ପାର୍ଶ୍ୱରେ ବନ୍ଧନୀକୁ ଖୋଲିବା ପରେ ଆମକୁ ମିଳିଲା a ବର୍ଗ ବିୟୋଗ ab ବିୟୋଗ ba ଯୁକ୍ତ b ବର୍ଗ। ମଝିର ଦୁଇଟି ପଦ ଉପରେ ଧ୍ୟାନ ଦିଅ, କାରଣ ab ba ସହିତ ସମାନ ଅଟେ। ତେଣୁ ଏହି ଦୁଇଟିକୁ ମିଶାଇ ଏହି ସମୀକରଣ ମିଳିବ। ତାହେଲେ ଏପରି ଭାବରେ ଆମକୁ ଏହି ଅଭେଦଟି ମିଳିଲା। ଏହି ଅଭେଦଟିକୁ ଭଲ ଭାବରେ ବୁଝିବା ପାଇଁ ଏହି ପ୍ରଶ୍ନରେ ଧ୍ୟାନ ଦିଅ। ମନେକର ଆମ ପାଖରେ ଏକ ବର୍ଗକ୍ଷେତ୍ର ଅଛି, ଯାହାର ବାହୁ a ଅଟେ। ଚାଲ ଏହି ବର୍ଗକ୍ଷେତ୍ରକୁ ଏକ ଛୋଟ ବର୍ଗକ୍ଷେତ୍ର ଏବଂ ଦୁଇଟି ଆୟତକ୍ଷେତ୍ରରେ ବାଣ୍ଟିଦେବା। ମନେକର ଯେ ଏହି ଦୁଇଟି ଦୈର୍ଘ୍ୟ ସମାନ ଅଟେ ଏବଂ ଆମେ ଏହାକୁ b ରୂପେ ସୂଚିତ କରିବା। ତେବେ କ'ଣ ତମେ ମୋତେ କହିପାରିବ ଯେ ଏହି ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛେ ଯେ ଏହି ଦୈର୍ଘ୍ୟ a ଅଟେ ଏବଂ ଏହା b ଅଟେ। ତାହେଲେ ଛୋଟ ବର୍ଗକ୍ଷେତ୍ରର ବାହୁ a ବିୟୋଗ b ହେବ। ଏହାର ଅର୍ଥ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ a ବିୟୋଗ b ବର୍ଗ ସହିତ ସମାନ ହେବ। କିନ୍ତୁ ବର୍ତ୍ତମାନ ଛୋଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଉପରେ ଧ୍ୟାନ ଦିଅ। ଏହା ଏହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିୟୋଗ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ବିୟୋଗ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେବ। ଆମେ ଏହା ଜାଣିଛେ ଯେ ଏହି ବଡ଼ ବର୍ଗକ୍ଷେତ୍ରର କ୍ଷେତ୍ରଫଳ a ବର୍ଗ ଅଟେ। ବର୍ତ୍ତମାନ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ b ଗୁଣନ a ବିୟୋଗ b ସହିତ ସମାନ ଏବଂ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ a ଗୁଣନ b ସହିତ ସମାନ ହେବ। ଚାଲ ବର୍ତ୍ତମାନ ପ୍ରଥମେ ବନ୍ଧନୀକୁ ଖୋଲିବା। ସେତେବେଳେ ଡାହାଣ ପାର୍ଶ୍ୱ a ବର୍ଗ ବିୟୋଗ ba ଯୁକ୍ତ b ବର୍ଗ ବିୟୋଗ ab ହୋଇଯାଏ। ଏବେ ପୁଣି ଥରେ ଏହି ପଦଗୁଡ଼ିକୁ ଦେଖ। ଏହା ପରସ୍ପର ସହିତ ସମାନ ଅଟେ। ତେବେ ଏହାକୁ ଆହୁରି ସମାଧାନ କଲେ ଋଣାତ୍ମକ ab ଆଉ ଋଣାତ୍ମକ ba ଋଣାତ୍ମକ 2ab ହୋଇଯାଏ। ତେଣୁ ଆମକୁ ମିଳିଲା a ବିୟୋଗ b ର ସମ୍ପୂର୍ଣ୍ଣ ବର୍ଗ ସମାନ a ବର୍ଗ ବିୟୋଗ 2ab ଯୁକ୍ତ b ବର୍ଗ। ଆମେ ଏହି ଅଭେଦ ପ୍ରାପ୍ତ କରିବାର ଏକ ମନୋରଞ୍ଜକ ଉପାୟ ଦେଖିଲେ। ଏହି ଅଧ୍ୟାୟରେ ଆମେ ଏହି ଅଭେଦକୁ ଦେଖିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ଉଦାହରଣକୁ ଦେଖିବା ଆଉ ବୁଝିବା ଯେ ଏହି ଅଭେଦକୁ କିପରି ପ୍ରୟୋଗ କରାଯିବ।